ରାଜ, ରାଜ, ତମେ ଆଦ୍ବିକୁ କାହିଁକି ଡିସଚାର୍ଜ କରିଦେଲ? ତମେ ବହୁତ ଭଲ ଭାବରେ ଜାଣିଛ ମୁଁ ତା ସହିତ ଦେଖା ହେବାକୁ ଚାହୁଁଥିଲି। ଆଟଲିଷ୍ଟ ମୁଁ ତା ସହିତ ଦେଖା ହେଇ ସାରିଥିଲା ପରେ ତମେ ତାକୁ ଡିସଚାର୍ଜ କରିପାରିଥାନ୍ତ।
ପଲ୍ଲବୀ, ତାଙ୍କ ଦାଦିମା ତାଙ୍କୁ ସାଙ୍ଗରେ ଘରକୁ ନେବା ପାଇଁ ତରତର ହେଉଥିଲେ, ତ ମୁଁ ତାଙ୍କୁ କେମିତି ବେଶୀ ସମୟ ଅଟକାଇ ପାରିଥାନ୍ତି? ଆଦ୍ଭି ନିଜେ ହସ୍ପିଟାଲରେ ରହି ରହି ବୋର୍ ହେଇଯାଇଥିଲେ, so I let them go.
ଆଉ ମୁଁ ତା ପାଇଁ ଯୋଉ ପ୍ରସାଦ ଆଣିଛି ତାର କ'ଣ ହବ? ଆଣ୍ଡ ସତରେ ମୁଁ ତା ସହିତ ଦେଖା ହେବାକୁ ଚାହୁଁଥିଲି। ଏକ ତ ତମେ ତାର ଏତେ ପ୍ରଶଂସା କରୁଥିଲ, ଆଣ୍ଡ ସେକେଣ୍ଡଲି ମୋତେ ଏମିତି କାହିଁକି ଫିଲ୍ ହେଉଥିଲା ଯେ କୋଉଠି ନା କୋଉଠି ତା ସହିତ ମୋର କିଛି ନା କିଛି କନେକ୍ସନ୍ ନିଶ୍ଚୟ ଅଛି।
ଓକେ ବାବା, ଆଦ୍ଭିଙ୍କ ସହିତ ଦେଖା କରିବା ପାଇଁ ଆଜି ମୋ ସାଙ୍ଗରେ ତାଙ୍କ ଘରକୁ ମୁଁ ତୁମକୁ ନେଇଯିବି। ଏମିତିରେ ବି ଆଦ୍ଭିଙ୍କୁ ଚେକଅପ୍ କରିବା ପାଇଁ ମୋତେ ତାଙ୍କ ଘରକୁ ଯିବାର ଅଛି, ସୋ ସେଠିକି ତମେ ଯାଇ ତାଙ୍କୁ ପ୍ରସାଦ ଦେଇଦେବ।
ନାଇଁ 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 ନାଇଁ, ମୁଁ ତାଙ୍କ ଘରକୁ ଯିବିନି, ବରଂ ତମେ ପ୍ରସାଦ ରଖିଦିଅ, ତମେ ନେଇ ତାକୁ ଦେଇଦେବ।
ପଲ୍ଲବୀ, ତମେ କ'ଣ ଚାହୁଁନ ଆଦ୍ଭିଙ୍କ ଭଳି ତମର ଗୋଟେ ଝିଅ ଥାନ୍ତା କି? She so sweet. You know, ସେ ତାଙ୍କ ମାମାକୁ ବହୁତ ମିସ୍ କରୁଛନ୍ତି। ସେଇଥିପାଇଁ ସେ ଚାହୁଁଛନ୍ତି ତାଙ୍କ ବାପା ପୁଣି ଆଉ ଜଣଙ୍କୁ ବାହା ହୁଅନ୍ତୁ ଓ ତାଙ୍କ ପାଇଁ ଗୋଟେ ମାମା ଆଣିଦିଅନ୍ତୁ।
କୁହ ଆଦ୍ଭି, ତମେ କାହା ନାଁରେ ମେସେଜ ପଠେଇବାକୁ ଚାହୁଁଛ?
ମୁଁ ପଲ୍ଲବୀ ଆଣ୍ଟିଙ୍କ ସହିତ କଥା ହେବା ପାଇଁ ଚାହୁଁଛି, ଯିଏକି ଆମ ପାଇଁ ମିସିଂ ଅଛନ୍ତି। ମୁଁ ତାଙ୍କୁ ବହୁତ ଥର ଟ୍ରାଏ କରିସାରିଲିଣି, କିନ୍ତୁ ତାଙ୍କ ଫୋନ୍ not ରିଚେବଲ୍ କହୁଛି। ଆପଣ ତାଙ୍କୁ ପ୍ଲିଜ୍ ଟିକେ କହିବେ, ମୁଁ ତାଙ୍କ ସହିତ ଦେଖା ହେବା ପାଇଁ ଚାହୁଁଛି।
ଓ ମାଇ ଗଡ୍, ଇଏ ତାହେଲେ ବୋଧହୁଏ ସେଇ ଝିଅ ଯିଏ ସେଦିନ ରେଡ଼ିଓ ପ୍ରୋଗ୍ରାମରେ ପଲ୍ଲବୀ ଆଣ୍ଟି ସହିତ ଦେଖା ହେବାକୁ ଚାହୁଁଥିଲା। କିନ୍ତୁ କ'ଣ ସେ ସ୍କୁଲ ନାଁଟା କହୁଥିଲା ତ?
କ'ଣ ହେଲା ପଲ୍ଲବୀ, କ'ଣ ଭାବୁଛ?
ହଁ, ନାଇଁ, ମାନେ ମୁଁ ଭାବୁଛି ସେ ବହୁତ ସ୍ମାର୍ଟ ଗର୍ଲ।
ହଁ, ତମେ ଚାହୁଁନ ପଲ୍ଲବୀ ଆଦ୍ଭିଙ୍କ ଭଳି ଆମର ବି ଗୋଟେ ଝିଅ ହଉ? ନାଇଁ, ମାନେ ଆକ୍ଚୁଆଲି ତମର ଝିଅ ହଉ।
I think I need to go. ମୋ ପେସେଣ୍ଟ ମାନେ ସେଠି ମୋତେ ୱେଟ୍ କରିଥିବେ। କ'ଣ ମିଳୁନି?
ରିଙ୍ଗ ପଲ୍ଲବୀ, ତମକୁ ପ୍ରପୋଜ କରିବା ପାଇଁ ଆଣିଥିଲି। ପଲ୍ଲବୀ, ମୁଁ ଜାଣେ ତମେ ସବୁ ଶୁଣି ସାରିଛ, ତେଣୁ ଲୁଚେଇବାର କୌଣସି ମାନେ ନାହିଁ। I like you Pallavi. Farm ହାଉସ୍ରେ ମୁଁ ତମକୁ ଯେଉଁ ପ୍ରପୋଜ କରିଥିଲି, that was not a joke. କ'ଣ ହେଲା? ମୁଁ ଭାବୁଛି ମୁଁ ତମକୁ ହର୍ଟ କରିନି ନିଶ୍ଚୟ, କି କିଛି ଭୁଲ କହିନି?
ନାଇଁ, ସେମିତି କିଛି ନାହିଁ। କିନ୍ତୁ Raj, are you really serious? କାରଣ ତମେ ଯଦି ପୁଣି ମୋ ସହିତ କୌଣସି ମଜାକ ବା ପ୍ରାଙ୍କ କରୁଥାଅ, ଦେନ୍ It's a very bad joke.